Hi everyone, welcome back to D2 Tutorial. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ମୁଁ ଆଗରୁ ଚାରୋଟି ସେଟ୍ ଡିସ୍କସନ୍ କରେଇ ସାରିଛି। ତ ଆଜି ଆମେ କ'ଣ କରିବା କି ସେଟ୍ 5ର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି 50ଟି କୋଶ୍ଚିନ୍ ରହୁଛି ଏବଂ 50ଟି ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଦେବି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ବିନା ଡେରି କରି ଷ୍ଟାର୍ଟ କରିବା ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବିଦେବ, ଯାହାଫଳରେ ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିବୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ ଏବଂ ଜାଣିପାରିବ କୋଶ୍ଚିନ୍ ଗୁଡ଼ାକ କ'ଣ ରହିଛି। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ଦେଖିବା। ନମ୍ବର 1, 1996ରେ ଉତ୍କଳ ଦୀପିକା ସମ୍ପାଦନା କିଏ କରୁଥିଲେ? ଅପସନ୍ ଏରେ ଅଛି ମଧୁସୂଦନ ଦାସ, ଅପସନ୍ ବିରେ ଅଛି ରାମଶଙ୍କର ରାୟ, ଅପସନ୍ ସିରେ ଅଛି ଗୌରୀଶଙ୍କର ରାୟ, ଅପସନ୍ ଡିରେ ଅଛି ରାଧାନାଥ ରାୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଗୌରୀଶଙ୍କର ରାୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 2 ନମ୍ବର। 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ଅପସନ୍ ଏରେ ଅଛି ପ୍ରେସ୍, ଅପସନ୍ ବିରେ ଅଛି ଦାତବ୍ୟ ଚିକିତ୍ସାଳୟ, ଅପସନ୍ ସିରେ ଅଛି ଚର୍ଚ୍ଚ, ଅପସନ୍ ଡିରେ ଅଛି ମିଶନ ସ୍କୁଲ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ମିଶନ ସ୍କୁଲ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 3 ନମ୍ବର। କନକଲତା ଉପନ୍ୟାସର ରଚୟିତା କିଏ? ଅପସନ୍ ଏରେ ଅଛି ଗଙ୍ଗାଧର ମେହେର, ଅପସନ୍ ବିରେ ଅଛି ଫକୀରମୋହନ ସେନାପତି, ଅପସନ୍ ସିରେ ଅଛି ନନ୍ଦକିଶୋର ବଳ, ଅପସନ୍ ଡିରେ ଅଛି ଗୋଦାବରୀଶ ମିଶ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ନନ୍ଦକିଶୋର ବଳ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର। ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଅପସନ୍ ଏ ସରସ୍ୱତୀ, ଅପସନ୍ ବି ବ୍ୟାସକବି, ଅପସନ୍ ସି ଭାଷା ସେନାପତି, ଅପସନ୍ ଡି ଗଦ୍ୟ ସମ୍ରାଟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ସରସ୍ୱତୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 5 ନମ୍ବର। ନବଯୁବ ସାହିତ୍ୟ ସଂସଦ ପ୍ରତିଷ୍ଠାତା କିଏ? ଅପସନ୍ ଏରେ ଅଛି ଗୁରୁଚରଣ ପଟ୍ଟନାୟକ, ଅପସନ୍ ବିରେ ଅଛି ମନମୋହନ ମିଶ୍ର, ଅପସନ୍ ସିରେ ଅଛି ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ଡିରେ ଅଛି ଅନନ୍ତ ପଟ୍ଟନାୟକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଭଗବତୀ ଚରଣ ପାଣିଗ୍ରାହୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 6 ନମ୍ବର। ଗଳିତ ସମାଜ ଉପରେ ବୋମା ପରି ଫାଟି ପଡ଼ିବାର ଶକ୍ତି ବିବେକାନନ୍ଦ କେଉଁଠାରୁ ଅର୍ଜନ କରିଥିଲେ? ଅପସନ୍ ଏରେ ଅଛି କନ୍ୟାକୁମାରୀ ଠାରେ ଧ୍ୟାନସ୍ଥ ହେବାରୁ, ଅପସନ୍ ବିରେ ଅଛି ଚିକାଗୋ ଠାରେ ଅନୁଷ୍ଠିତ ଧର୍ମ ମହାସଭାରୁ, ଅପସନ୍ ସିରେ ଅଛି ସିଦ୍ଧଯୋଗୀ ପାଉହାରୀ ବାବାଙ୍କ ଠାରୁ, ଅପସନ୍ ଡିରେ ଅଛି ଶ୍ରୀ ରାମକୃଷ୍ଣଙ୍କ ଠାରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ସିଦ୍ଧଯୋଗୀ ପାଉହାରୀ ବାବାଙ୍କ ଠାରୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର। ସନ୍ନ୍ୟାସୀ ହୋଇ ମଧ୍ୟ ସେ ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ କାହିଁକି ରଖନ୍ତି? ଏ ପ୍ରଶ୍ନ ବିବେକାନନ୍ଦଙ୍କୁ କିଏ ପଚାରାଇଥିଲେ? ଅପସନ୍ ଏ ଅଛି ଶୁଦ୍ଧାନନ୍ଦ, ଅପସନ୍ ବିରେ ଅଛି ପ୍ରେମାନନ୍ଦ, ଅପସନ୍ ସିରେ ଅଛି ନିରଞ୍ଜନାନନ୍ଦ, ଅପସନ୍ ଡିରେ ଅଛି ସୁବୋଧାନନ୍ଦ। ସୋ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ଶୁଦ୍ଧାନନ୍ଦ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର। ଅଷ୍ଟ ପାଟବଂଶୀ କହିଲେ କାହାକୁ ବୁଝାଏ? ଅପସନ୍ ଏରେ ଅଛି କଂସର ଅଷ୍ଟମଲ୍ଲଯୋଦ୍ଧା, ଅପସନ୍ ବିରେ ଅଛି ଦ୍ୱାରକା ରାଜସଭାର 8 ଜଣ ବଂଶୀବାଦକ, ଅପସନ୍ ସିରେ ଅଛି ମଥୁରାର 8 ଜଣ ସେନାଧ୍ୟକ୍ଷ, ଅପସନ୍ ଡିରେ ଅଛି ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 9 ନମ୍ବର। ପ୍ରାବନ୍ଧିକଙ୍କ ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ? ଅପସନ୍ ବିରେ ଅଛି ଫାଶୀ ତରୁ, ଅପସନ୍ ବିରେ ଅଛି ଅଶ୍ୱତ୍ଥ, ଅପସନ୍ ସିରେ ଅଛି ମହୁଲ, ଅପସନ୍ ଡିରେ ଅଛି ଶାଳତରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଶାଳତରୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 10 ନମ୍ବର। ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କ ପାଇଁ କ'ଣ ସାନ୍ତ୍ୱନାର ଔଷଧି ଥିଲା? ଅପସନ୍ ଏରେ ଅଛି ଡଗରର ସମ୍ପାଦନା, ଅପସନ୍ ବିରେ ଅଛି ପ୍ରେସର କାର୍ଯ୍ୟ, ଅପସନ୍ ସିରେ ଅଛି ଭଜନ କୀର୍ତ୍ତନ, ଅପସନ୍ ଡିରେ ଅଛି ସ୍ୱାଧୀନତା ସଂଗ୍ରାମ କାର୍ଯ୍ୟକଳାପ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଭଜନ କୀର୍ତ୍ତନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 11 ନମ୍ବର। ବନ୍ଦେ ଉତ୍କଳ ଜନନୀ ଗୀତିକାରେ ଚାରୁ ଶବ୍ଦ କାହା ପୂର୍ବରୁ ବ୍ୟବହୃତ ହୋଇଛି? ଅପସନ୍ ଏରେ ଅଛି ବିହଙ୍ଗ, ଅପସନ୍ ବିରେ ଅଛି କଳାବଳୀ, ଅପସନ୍ ସିରେ ଅଛି ଭାଷାମୟୀ, ଅପସନ୍ ଡିରେ ଅଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 12 ନମ୍ବର।
ଶବ୍ଦ ଗୁଚ୍ଛରୁ ଭିନ୍ନ ଶବ୍ଦଟିକୁ ବାଛ। ଅପସନ୍ ଏରେ ଅଛି ଭୂଧର, ପାହାଡ଼, ବାରିଧି, ଅଚଳ। ତ ଅପସନ୍ ଏରେ ଅଛି ଅଚଳ, ଅପସନ୍ ବିରେ ଅଛି ବାରିଧି, ଅପସନ୍ ସିରେ ଅଛି ପାହାଡ଼, ଅପସନ୍ ଡିରେ ଅଛି ଭୂଧର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ବାରିଧି। ଏବେ ଦେଖିବା 13 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ଅପସନ୍ ଏରେ ଅଛି ରସକଲ୍ଲୋଳ, ଅପସନ୍ ବିରେ ଅଛି ରସପଞ୍ଚକ, ଅପସନ୍ ସିରେ ଅଛି ମଥୁରା ମଙ୍ଗଳ, ଅପସନ୍ ଡିରେ ଅଛି ବିଦଗ୍ଧ ଚିନ୍ତାମଣି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ରସପଞ୍ଚକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 14 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଅପସନ୍ ଏରେ ଅଛି ଗୀତା ବିଧାନ, ଅପସନ୍ ବିରେ ଅଛି ରସପଞ୍ଚକ, ଅପସନ୍ ସିରେ ଅଛି କଳା କୌତୁକ, ଅପସନ୍ ଡିରେ ଅଛି ପ୍ରେମ ସୁଧାନିଧି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଏ, ଯାହାକି ଗୀତାଭିଧାନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 15 ନମ୍ବର, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଅପସନ୍ ଏ ବନବାସିନୀ, ଅପସନ୍ ବି ଅଛି ବାଗୀଶ୍ୱରୀ, ଅପସନ୍ ସି ହେଉଛି ଦିଗଙ୍ଗନା, ଅପସନ୍ ଡି ହେଉଛି ପ୍ରକୃତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦିଗଙ୍ଗନାଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 16 ନମ୍ବର, କ'ଣ କବିଙ୍କ ମନରେ ଭାବାନ୍ତର ସୃଷ୍ଟି କଲା? ଅପସନ୍ ଏରେ ଅଛି ମୀନଜୀବୀଙ୍କ ନାବ, ଅପସନ୍ ବିରେ ଅଛି ତରିଣୀର ମଶାଲ, ଅପସନ୍ ସିରେ ଅଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଅପସନ୍ ଡିରେ ଅଛି ଜ୍ୟୋତ୍ସ୍ନାର ପ୍ରତିଫଳନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଗଲାଣି ତ ଗଲା କଥାରେ ସଙ୍ଗାତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ହେଉଛି 17 ନମ୍ବର, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ଅପସନ୍ ଏରେ ଅଛି ପାଟବସ୍ତ୍ର, ଅପସନ୍ ବିରେ ଅଛି ନିହାର ରୂପକ ମୁକ୍ତା, ଅପସନ୍ ସିରେ ଅଛି ପୁଷ୍ପ, ଅପସନ୍ ଡିରେ ଅଛି ଅଳଙ୍କାର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନିହାର ରୂପକ ମୁକ୍ତା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 18 ନମ୍ବର, କବିତାରେ ବର୍ଣ୍ଣିତ କଳକଣ୍ଠ କିଏ? ଅପସନ୍ ଏରେ ଅଛି ହଳଦୀ ବସନ୍ତ, ଅପସନ୍ ବିରେ ଅଛି କୁମ୍ଭାଟୁଆ, ଅପସନ୍ ସିରେ ଅଛି କାଉ, ଅପସନ୍ ଡିରେ ଅଛି କୋଇଲି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି କୋଇଲି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 19 ନମ୍ବର, ମଙ୍ଗଳେ ଅଇଳା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଅପସନ୍ ଏରେ ଅଛି ପଞ୍ଚମ, ଅପସନ୍ ବିରେ ଅଛି ଷଷ୍ଠ, ଅପସନ୍ ସିରେ ଅଛି ଚତୁର୍ଥ, ଅପସନ୍ ଡିରେ ଅଛି ଦ୍ୱିତୀୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ଚତୁର୍ଥ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 20 ନମ୍ବର, ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ, ଉପଯୁକ୍ତ ଶବ୍ଦ ସାହାଯ୍ୟରେ ପଦ ପୂରଣ କର। ଅପସନ୍ ଏରେ ଅଛି ସବୁଜ, ଅପସନ୍ ବିରେ ଅଛି କଅଁଳ, ଅପସନ୍ ସିରେ ଅଛି ଶୁଖିଲା, ଅପସନ୍ ଡିରେ ଅଛି ଟାଣୁଆ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି କଅଁଳ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 21 ନମ୍ବର, କାଠୁରିଆ କେଉଁଥିରେ ଆନନ୍ଦ ଲାଭ କରୁଥିବ ବୋଲି କ୍ଷୁଦ୍ରମନା ଲେଖକ ମନେ କରିଛନ୍ତି? ଅପସନ୍ ଏରେ ଅଛି ଶୁଖିଲା ରୋଟି ଚୋବାଇ, ଅପସନ୍ ବିରେ ଅଛି ଅଧିକ ପାଉଣା ପାଇ, ଅପସନ୍ ସିରେ ଅଛି ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି, ଅପସନ୍ ଡିରେ ଅଛି ସହଜ କାଠ ଚିରା କାମ ପାଇଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି। ଏବେ ଦେଖିବା 22 ନମ୍ବର କୋଶ୍ଚିନ୍, କାଠୁରିଆର କୁରାଢ଼ୀ କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଅପସନ୍ ଏରେ ଅଛି 3 କିଲୋ, ଅପସନ୍ ବିରେ ଅଛି 4 କିଲୋ, ଅପସନ୍ ସିରେ ଅଛି 5 କିଲୋ, ଅପସନ୍ ଡିରେ ଅଛି 2 କିଲୋ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି 2 କିଲୋ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 23 ନମ୍ବର, କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିଛି? ଅପସନ୍ ଏରେ ଅଛି ଗାଁ ଲୋକେ, ଅପସନ୍ ବିରେ ଅଛି ତା ଭାଇମାନେ, ଅପସନ୍ ଡିରେ ଅଛି ଦୁଇ ପୁଅ ଆଗ ସ୍ତ୍ରୀ ଏବଂ ଅପସନ୍ ଡିରେ ଅଛି ବାପା ମା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଦୁଇ ପୁଅ ଓ ଆଗ ସ୍ତ୍ରୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 24 ନମ୍ବର, ବେଳ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇ ଦିଆଯାଇଛି? ଅପସନ୍ ଏରେ ଅଛି ଜନକ, ଅପସନ୍ ବିରେ ଅଛି ଜନନୀ, ଅପସନ୍ ସିରେ ଅଛି ଆଶ୍ରୟଦାତା, ଅପସନ୍ ଡିରେ ଅଛି ସର୍ବନିୟନ୍ତା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଜନନୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 25 ନମ୍ବର, ପଠିତ ଗଳ୍ପରେ ପାଠକଙ୍କୁ କେଉଁ ପ୍ରସଙ୍ଗ ହୃଦୟସ୍ପର୍ଶୀ କରିଛି? ଅପସନ୍ ଏରେ ଅଛି ଆତ୍ମୋତ୍ସବ, ଅପସନ୍ ବିରେ ଅଛି ମାତୃତ୍ୱର ମହାନତା, ଅପସନ୍ ସିରେ ଅଛି ସମ୍ପର୍କରେ ଅନାବିଳତା, ଅପସନ୍ ଡିରେ ଅଛି ଅଭୁଲା ସ୍ମୃତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ମାତୃତ୍ୱର ମହାନତା। ଏବେ ଦେଖିବା 26 ନମ୍ବର କୋଶ୍ଚିନ୍, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ କାଳ୍ପନିକ ପଙ୍କ୍ତିଟିକୁ କେଉଁ ଗ୍ରନ୍ଥରୁ ନେଇଛନ୍ତି? ଅପସନ୍ ଏରେ ଅଛି ଦାର୍ଢ୍ୟ ତା ଭକ୍ତି, ଅପସନ୍ ବିରେ ଅଛି ଭଗବତ ଗୀତା, ଅପସନ୍ ସିରେ ଅଛି ଭାଗବତ, ଅପସନ୍ ଡିରେ ଅଛି ଜଗମୋହନ ରାମାୟଣ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଭାଗବତ। ଏବେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଅପସନ୍ ଏରେ ଅଛି ଚୋଡ଼ଗଙ୍ଗ ଦେବ, ଅପସନ୍ ବିରେ ଅଛି ଯଯାତି କେଶରୀ, ଅପସନ୍ ସିରେ ଅଛି ଅନଙ୍ଗ ଭୀମଦେବ, ଅପସନ୍ ଡିରେ ଅଛି ଲାଙ୍ଗୁଳ ନରସିଂହ ଦେବ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଲାଙ୍ଗୁଳ ନରସିଂହ ଦେବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 28 ନମ୍ବର, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ଅପସନ୍ ଏରେ ଅଛି ଗଣେଶ, ଅପସନ୍ ବିରେ ଅଛି ସୂର୍ଯ୍ୟ, ଅପସନ୍ ସିରେ ଅଛି ହନୁମାନ, ଅପସନ୍ ଡିରେ ଅଛି ମହାଦେବ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ସୂର୍ଯ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 29 ନମ୍ବର, ଧରମା କେତେ ବର୍ଷ ବୟସର ବାଳକ ଥିଲା? ଅପସନ୍ ଏରେ ଅଛି 15, ଅପସନ୍ ବିରେ ଅଛି 22, ଅପସନ୍ ସିରେ ଅଛି 10, ଅପସନ୍ ଡିରେ ଅଛି 12। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି 12 ବର୍ଷ ବୟସର ବାଳକ ଥିଲା। ଏବେ ଦେଖିବା 30 ନମ୍ବର, ଶାମ୍ବ କାହାର ପୁତ୍ର ଅଟନ୍ତି? Option A Balaram, option B Arjun, option C Shrikrishna, option D Pradyumna. ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛି ସଠିକ୍ ଉତ୍ତର 30 ନମ୍ବରର। ଏବେ ଦେଖିବା 31 ନମ୍ବର, ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? ଅପସନ୍ ଏରେ ଅଛି ଉପମାବାଚକ ଶବ୍ଦ, ଅପସନ୍ ବିରେ ଅଛି ରୂଢ଼ ଶବ୍ଦ, ଅପସନ୍ ସିରେ ଅଛି ଉତ୍ପ୍ରେକ୍ଷାବାଚକ ଶବ୍ଦ, ଅପସନ୍ ଡିରେ ଅଛି ଯୋଗରୂଢ଼ ଶବ୍ଦ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଉପମାବାଚକ ଶବ୍ଦ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 32 ନମ୍ବର, ଶ୍ୱେତାଙ୍ଗ ଚଢ଼େ ଗୁହା ସମୁଦ୍ରଗତ, ନୀଳବେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର? ଅପସନ୍ ଏରେ ଅଛି ଉପମା, ଅପସନ୍ ବିରେ ଅଛି ଉତ୍ପ୍ରେକ୍ଷା, ଅପସନ୍ ସିରେ ଅଛି ଯମକ, ଅପସନ୍ ଡିରେ ଅଛି ରୂପକ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଉତ୍ପ୍ରେକ୍ଷା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 33 ନମ୍ବର, କେଉଁ ଅଳଙ୍କାରରେ ଉପମେୟରେ ଉପମାନ ଆରୋପ କରାଯାଏ? ଅପସନ୍ ଏରେ ଅଛି ଉପମା, ଅପସନ୍ ବିରେ ଅଛି ଯମକ, ଅପସନ୍ ସିରେ ଅଛି ରୂପକ, ଅପସନ୍ ଡିରେ ଅଛି ଉତ୍ପ୍ରେକ୍ଷା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ରୂପକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 34 ନମ୍ବର, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ସର୍ବସ୍ୱାହା ମାଟି, ଅପସନ୍ ବିରେ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଅପସନ୍ ସିରେ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଅପସନ୍ ଡିରେ ଅଛି ମଙ୍ଗଳେ ଅଇଲା ଉଷା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଚିଲିକାରେ ସାୟନ୍ତନ ଦୃଶ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 35 ନମ୍ବର। 35 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହନ୍ତି? ଅପସନ୍ ଏରେ ଅଛି ପଦ, ଅପସନ୍ ବିରେ ଅଛି ପାଦ, ଅପସନ୍ ସିରେ ଅଛି ବୃତ୍ତ, ଅପସନ୍ ଡିରେ ଅଛି ଯତିପାତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଯତିପାତ କୁହାଯାଏ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 36 ନମ୍ବର, ଦଶମ ଶ୍ରେଣୀ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ମଙ୍ଗଳ ଅଇଲା ଉଷା, ଅପସନ୍ ବିରେ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଅପସନ୍ ବିରେ ଅଛି ସର୍ବସହା ମାଟି, ଅପସନ୍ ଡିରେ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ମଙ୍ଗଳ ଅଇଲା ଉଷା। ଏବେ ଦେଖିବା 37 ନମ୍ବର, କେଉଁଟି ତଦ୍ଧିତଗତ ଅଶୁଦ୍ଧି? ଅପସନ୍ ଏରେ ଅଛି ଅନୁଗ୍ରହ, ଅପସନ୍ ବିରେ ଅଛି ଦାଶରଥୀ, ଅପସନ୍ ସିରେ ଅଛି ମନୋଭାବ, ଅପସନ୍ ଡିରେ ଅଛି ଅହର୍ନିଶି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଦାଶରଥୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 29 ନମ୍ବର, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏରେ ଅଛି ଅଧୀନ, ଅପସନ୍ ବିରେ ଅଛି ଏକତ୍ର, ଅପସନ୍ ସିରେ ଅଛି ସୂର୍ଯ୍ୟପରାଗ, ଅପସନ୍ ଡିରେ ଅଛି ଆଶିଷ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ସୂର୍ଯ୍ୟପରାଗ। ଏବେ ଦେଖିବା 39 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ରଣ ହେବାକୁ କ'ଣ କୁହନ୍ତି? ଅପସନ୍ ଏ ଅଛି ନତ୍ୱ ବିଧି, ଅପସନ୍ ସିରେ ଅଛି ସତ୍ୱ ବିଧି, ଅପସନ୍ ଡିରେ ଅଛି ଣତ୍ୱ ବିଧି, ଅପସନ୍ ଡିରେ ଅଛି ଣିଜନ୍ତ ବିଧି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଣତ୍ୱ ବିଧି। ଏବେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଅଣ ହୁଏ? ଅପସନ୍ ଏରେ ଅଛି କ, ଚ, ଟ, ଅପସନ୍ ବିରେ ଅଛି ରୁ, ର, ମୂର୍ଦ୍ଧନ୍ୟ, ଅପସନ୍ ସିରେ ଅଛି ଅ, ଇ, ଉ ଏବଂ ଅପସନ୍ ଡିରେ ଅଛି ତାଳବେଶ, ଦନ୍ତେଶ, ତାପରେ ହ ଅଛି। ତ ଏଇଟାର ସଠିକ୍ ଉତ୍ତରଟି ହେଉଛି, ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ରୁ ର ସ। ଆଗ ସେଟ୍ରେ ମଧ୍ୟ ଏଇ କୋଶ୍ଚିନ୍ଟି ଡିସ୍କସନ୍ କରିଥିଲୁ, ସେ ମଧ୍ୟ 40 ନମ୍ବର ଭିତରେ ରହିଥିଲା ସେଇ କୋଶ୍ଚିନ୍ଟି, ତାହା ଦେଖିନେବ ଯଦି ଅଛି। ସେମ୍ କୋଶ୍ଚିନ୍ଟା ଏଇଟା, ଏଇ କୋଶ୍ଚିନ୍ ଆଉ ସେଇ କୋଶ୍ଚିନ୍ ସମାନ ବୋଧେ ମୋତେ ଲାଗୁଛି, ସମାନ କୋଶ୍ଚିନ୍ ଏବଂ ଯେଉଁ ଅପସନ୍ ଗୁଡ଼ାକ ରହିଛି ସେଇଟା ମଧ୍ୟ ସମାନ ରହିଛି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, 40 ନମ୍ବର। ନିମ୍ନସ୍ଥ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବେ ରହିଛି? ଅପସନ୍ ଏ ପ୍ରାଣ, ଅପସନ୍ ବି ଅନ୍ୱେଷଣ, ଅପସନ୍ ସି ହେଉଛି ଅଣାକାର, ଅପସନ୍ ଡି ହେଉଛି ତୃଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଅଣାକାର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 42 ନମ୍ବର। ଣ ତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ହେଉଛି କ୍ଷୁଣ୍ଣ, ଅପସନ୍ ବି ହେଉଛି କ୍ଷୁଣ୍ଣ, ଅପସନ୍ ସି ହେଉଛି କ୍ଷୁଣ୍ଣ, ଅପସନ୍ ଡି ହେଉଛି ଖର୍ଣ୍ଣ। ତ ଏବେ ଦେଖିବା ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କ୍ଷୁଣ୍ଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 43 ନମ୍ବର। ପୁନରଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏରେ ଅଛି ପୁନଃଯୁକ୍ତ ଅଭ୍ୟୁଦୟ, ଅପସନ୍ ବିରେ ଅଛି ପୁନର୍ଯୁକ୍ତ ବିଦ୍ୟ, ଅପସନ୍ ସିରେ ଅଛି ପୂର୍ଣ୍ଣଯୁକ୍ତ ରଭ୍ୟୁଦୟ, ଅପସନ୍ ଡିରେ ଅଛି ପୁନଃଯୁକ୍ତ ରଭ୍ୟୁଦୟ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ପୁନଃଯୁକ୍ତ ଅଭ୍ୟୁଦୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 44 ନମ୍ବର। ନୌଯୁକ୍ତ ଏକ ସନ୍ଧି କଲେ କ'ଣ ହେବ? ଅପସନ୍ ଏରେ ଅଛି ନାକ, ଅପସନ୍ ବିରେ ଅଛି ନୌକା, ଅପସନ୍ ସିରେ ଅଛି ନାବିକ, ଅପସନ୍ ଡିରେ ଅଛି ନୌକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ନାବିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି ରହିଛି 45 ନମ୍ବର। ଦରିଦ୍ର ଶବ୍ଦଟିକୁ ବ୍ୟୁତ୍ପତ୍ତି ନିର୍ଣ୍ଣୟ କର। ଅପସନ୍ ଏରେ ଅଛି ଦରିଦ୍ର ଯୁକ୍ତ ଅ, ଅପସନ୍ ବିରେ ଅଛି ଦରିଦ୍ର ଯୁକ୍ତ ଜ, ଅପସନ୍ ବିରେ ଅଛି ଦରିଦ୍ର ଯୁକ୍ତ ଜ, ଅପସନ୍ ବିରେ ଡିର ରହିଛି ଦରିଦ୍ର ଯୁକ୍ତ ଜ। ତ ଏମାନଙ୍କ ଭିତରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦରିଦ୍ର ଯୁକ୍ତ ଜ ହେଉଛି ସଠିକ୍ ଉତ୍ତର। 45 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 46 ନମ୍ବର। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି, ଏହାକୁ ସଂକ୍ଷେପଣ କଲେ କ'ଣ ହେବ? ବରକନ୍ୟା ବେଦୀରେ ବସିଛନ୍ତି, ଏଠାରେ ସଂକ୍ଷେପଣରେ କାହା ସାହାଯ୍ୟ ନିଆଯାଇଛି? ଅପସନ୍ ଏ ସମାସ, ଅପସନ୍ ବି ହେଉଛି ସନ୍ଧି, ଅପସନ୍ ସି ହେଉଛି କୃଦନ୍ତ, ଅପସନ୍ ଡି ହେଉଛି ତଦ୍ଧିତ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ସମାସ। ସମାସ ହେଉଛି ସଠିକ୍ ଉତ୍ତର ଅପସନ୍ ଏ, ଯାହାକି 46 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ସମାସ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 47 ନମ୍ବର। ନିଷ୍ଫଳ, ନିଷ୍ଫଳ ଏଠାରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ କାହିଁକି ହୋଇଛି? ଅପସନ୍ ଏରେ ଅଛି ଦନ୍ତେଶ ସହିତ ଫ ଉଚ୍ଚାରଣ ଥିବାରୁ, ଅପସନ୍ ବିରେ ଅଛି ନ ସହିତ ଇ ଉଚ୍ଚାରଣ ଥିବାରୁ, ଅପସନ୍ ସିରେ ଅଛି ବିସର୍ଗ ସନ୍ଧି ଜାତ ଦନ୍ତେଶ ଥିବାରୁ, ଅପସନ୍ ଡିରେ ଅଛି ସ୍ୱାଭାବିକ ମୂର୍ଦ୍ଧନ୍ୟ ଥିବାରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଡି, ଯାହାକି ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ଥିବାରୁ, ଏହି ସ ଥିବାରୁ। ଏବେ ଦେଖିବା 48 ନମ୍ବର। କେଉଁଟି କନ୍ୟାର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଆତ୍ମଜା, ଅପସନ୍ ବି ଦୁଇତା, ଅପସନ୍ ସି ସୁତା, ଅପସନ୍ ଡି ନନ୍ଦନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ନନ୍ଦନ। ଏବେ ଦେଖିବା 49 ନମ୍ବର। ଦୂତ ଦ୍ୟୁତ ଶବ୍ଦ ଦ୍ୱୟର ଯଥାକ୍ରମେ ଅର୍ଥ କ'ଣ ହେବ? ଅପସନ୍ ଏ ଚୋର ପଶା ଖେଳ, ଅପସନ୍ ବିରେ ରହିଛି ଦୂର ବିଜୁଳ, ଅପସନ୍ ସିରେ ରହିଛି ଦୁଇ ଜଣ ଆଲୋକ, ଅପସନ୍ ଡିରେ ରହିଛି ଚୋର ବିଜୁଳି। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଯାହାକି ଅପସନ୍ ଏ ଚୋର ପଶା ଖେଳ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 50 ନମ୍ବର। ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍ ଏଇ ସେଟ୍ର। କ୍ଷଣିକ ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏରେ ଅଛି ସବୁଦିନ, ଅପସନ୍ ବିରେ ଅଛି ଶାଶ୍ୱତ, ଅପସନ୍ ସିରେ ଅଛି ଚିରନ୍ତନ, ଅପସନ୍ ଡିରେ ଅଛି ଅସରନ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ଚିରନ୍ତନ। ତ ପିଲାମାନେ, ଏହା ଥିଲା 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 5ର କୋଶ୍ଚିନ୍ ଗୁଡ଼ାକ ଥିଲା। ଆଗରୁ ତ ଆମେ 4ଟି ସେଟ୍ କମ୍ପ୍ଲିଟ୍ କରିସାରିଛୁ। ଆଗକୁ ମଧ୍ୟ ସେଟ୍ର ଭିଡ଼ିଓ ଆସିବ, ଯାହାକି ମୁଁ ଆଗରୁ କହି ଆସିଛି କି ସେଟ୍ 16ଟି ଭିଡ଼ିଓ ଅପଲୋଡ଼ କରିବି ଏଇ ଚ୍ୟାନେଲରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ, ଯାହାଫଳରେ ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଦେଖି କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଜାଣିପାରିବ ଏବଂ ପରୀକ୍ଷାରେ ପଡ଼ିଲେ ତୁମକୁ ବହୁତ ସହଜ ହୋଇଯିବ, କାରଣ କୋଶ୍ଚିନ୍ ଗୁଡ଼ାକ ବହୁତ ଯେତେ ସେଟ୍ 16ରେ ଥିବ ସବୁ କିଛି ମୁଁ ଡିସ୍କସନ୍ ଆଗରୁ କରିଦେବି। 50ଟି କୋଶ୍ଚିନ୍ ପର୍ ସେଟ୍ ରହୁଛି, ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, କାଲି ଦେଖା ହେବ ନେକ୍ସଟ, ଯାହାକି ସେଟ୍ 6ରେ।